ଆଜ୍ଞା, ବହୁତ ହଇରାଣ ହେଇଥିଲୁ। ଆମେ ବି ସାଇକେଲ ଚଲେଇକି ବି ଯିବା ଆସିବା କରୁଛୁ ସେ ଟାଇମ୍ରେ।
ପ୍ରଭାବ ପଡ଼ିଲେ କ'ଣ ହେବ? ସମସ୍ତେ ତାକୁ ସହ୍ୟ କରିବାକୁ ପଡ଼ିବ, ହେଲା। ଆଉ କ'ଣ କରିବ? ଇଣ୍ଟରନ୍ୟାସନାଲ୍ ଆଫେୟାରରେ ଏଇଟା ବିଜନେସ୍ ହାମ୍ପର କରୁଛି, ଆଉ କ'ଣ।
ଓ ଆପଣ ଏଠି ପାଖରେ ଆମର ୱେଷ୍ଟବେଙ୍ଗଲ ହେଉ, ଆସାମ ହେଉ, ଏଥିରେ ଏତେ ରାଲି କଲେ, ଏତେ ପ୍ରଚୁର ପରିମାଣରେ ତେଲ ସାରିଦେଲେ କି ସେଥିରେ ସେତେବେଳେ ସରକାରଙ୍କର କୌଣସି ପ୍ରକାର ତାଙ୍କର ନଥିଲା କି ଯେ ଆମେ କଣ୍ଟ୍ରୋଲ କରିବା। ଏଥିରେ କେବଳ ସାଧାରଣ ଜନତା ହିଁ ଭୋଗୁଛନ୍ତି, କୌଣସି ବଡ଼ ବଡ଼ିଆ ବା ଉଚ୍ଚ ଶ୍ରେଣୀର କୌଣସି ଏଥିରେ ହଇରାଣ ହେଉନାହାନ୍ତି। ଆପଣ ଦେଖିବେ ଡଲାର ଆଜି ଆସିକି ପହଞ୍ଚିଗଲାଣି 98 ଟଙ୍କା। କାହିଁକି ପହଞ୍ଚିଲା? ଦେଶର ଅର୍ଥନୀତି ବହୁତ ଦୁର୍ବଳ ହେବାକୁ ଯାଉଛି।
ଲଗାତାର 10 ଦିନ ଭିତରେ ପୁଣି ତୃତୀୟ ଥର ପାଇଁ ବଢ଼ିଛି ପେଟ୍ରୋଲ ଓ ଡିଜେଲ ରେଟ୍। ଇଏ ସିଧାସଳଖ ପୁରା ସାଧାରଣ ଖାଉଟିଙ୍କର ପକେଟକୁ ପ୍ରଭାବ ପକାଇଛି। ଏ ସିଧାସଳଖ ଦୃଶ୍ୟ ଦେଖେଇବି, ଏ ହେଉଛି ଖଣ୍ଡଗିରିରେ ଥିବା ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପର ଦୃଶ୍ୟ। ଯେତେବେଳେ ତେଲ ରେଟ୍ ବଢ଼ିଛି, ଏବେ ଲୋକମାନେ ଯେଉଁ ଖାଉଟିମାନେ ଏବେ ହନ୍ତସନ୍ତ ହେଲେଣି। କାହିଁକି ଏଇ ଯେଉଁ 10 ଦିନ ଭିତରେ ପାଖାପାଖି 5 ଟଙ୍କାରୁ ଉର୍ଦ୍ଧ୍ୱ ତେଲ ବଢ଼ିଲାଣି। ଯେତେବେଳେ ଏବେ ଯେଉଁ ପେଟ୍ରୋଲ ରେଟ୍ ବଢ଼ିଛି, ଯାହାର ଏବେ 87 ପଇସା ପେଟ୍ରୋଲ ରେଟ୍ ବଢ଼ିଥିବା ବେଳେ ଡିଜେଲ 91 ପଇସା ବୃଦ୍ଧି ପାଇଛି। ତେବେ ଏ 10 ଦିନ ଭିତରେ ତୃତୀୟ ଥର ପାଇଁ ଯେହେତୁ ତେଲ ରେଟ୍ ବଢ଼ିଛି, ଏବେ ଲୋକମାନେ ହନ୍ତସନ୍ତ ହେଲେଣି। କିଛି ଗ୍ରାହକ ଅଛନ୍ତି, ଟିକେ ଆଲୋଚନା କରିବା, ଯେଉଁମାନେ ପ୍ରତ୍ୟେକ ଦିନ ତେଲ ପକାନ୍ତି। ତେବେ ଟିକେ ଆଲୋଚନା କରିବା। ଆଜ୍ଞା, ଆପଣ ପ୍ରତ୍ୟେକ ଦିନ ତେଲ ପକାନ୍ତି?
ଆଜ୍ଞା, ସବୁଦିନ ତ ତେଲ ପକାଉଛୁ ଆଉ।
ତେଲ ରେଟ୍ ବଢ଼ିଲା, 10 ଦିନ ଭିତରେ 5 ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଉର୍ଦ୍ଧ୍ୱ ବଢ଼ିଲାଣି।
ଆଜ୍ଞା।
ଏବେ 106 ଟଙ୍କା ପାରିଲାଣି।
ଆଜ୍ଞା।
କେତେ ପ୍ରଭାବ ପକାଉଛି ଆପଣଙ୍କୁ?
ବହୁତ ପ୍ରଭାବ ପକାଉଛି, କାରଣ ଆମେ ସାଧାରଣ ଜନତା, ଆମେ କ'ଣ କି ଖଟିଲେ ଖାଇବୁ। ଜିନିଷ ହେଉଛି କ'ଣ, ଆମର ରୋଜଗାର ଅନୁଯାୟୀ ଆମେ ବ୍ୟୟ କରିବାକୁ ପଡ଼ିବ। ଆଉ ଗାଡ଼ି ନହେଲେ ଆମେ କିଛି କରିପାରିବା ନାହିଁ, ଯେହେତୁ ଆମେ କ'ଣ କି ଅଭ୍ୟାସ ହେଇଗଲେଣି ଯେ ଗାଡ଼ି ଦ୍ୱାରା, ଆଉ ସେ ଅନୁସାରେ ଜିନିଷ ଆଉ।
ବସ୍ରେ ଗଲେ ତ ବସ୍ ଭଡ଼ା ବଢ଼ିଯାଇଛି।
ବଢ଼ିଯାଇଛି ଆଜ୍ଞା। ସେଥିପାଇଁ ସରକାର ବି ଟିକେ ଦୃଷ୍ଟି ଦେବା କଥା ଯେ ଆଉ କୌଣସି ମାଧ୍ୟମ କରିବା କଥା ଯେ କି ଅଲଗା କିଛି କଲେ ଉପାୟ ଏଇଟା ହେଇପାରିବ, କାରଣ ତେଲ ସକାଶେ ହିଁ ସବୁ ପ୍ରଭାବ ପଡ଼ିବ, ସବୁ ପ୍ରଭାବ ପଡ଼ିବ ପେଟ୍ରୋଲ ଡିଜେଲ ସକାଶେ। ଆଉ ଆପଣ ଦେଖନ୍ତୁ, ଯେତେବେଳେ ତେଲ ଯେଉଁ ସରିଯାଇଥିଲା ସେତେବେଳେ ବି ଲୋକମାନେ କେଉଁ ଭଳିଆ ଅସୁବିଧା ହେଉଥିଲେ। ଏବେ ବି ତେଲ ବଢ଼ିଲେ ଏବେ କ'ଣ କରିବେ ଲୋକ? ସବୁ ଜିନିଷ ବଢ଼ିଯିବ, ସବୁ ରେଟ୍ ବଢ଼ିବ, କାରଣ ତେଲ ଯୋଗୁଁ ଏଇ ଆମ ଯାନବାହନ ଚାଲୁଛି ଏମିତି ଆଉ।
ତ ଆପଣ କ'ଣ କରନ୍ତି?
ଆଜ୍ଞା, ମୁଁ ଫଟୋଗ୍ରାଫି ବିଜନେସ୍ ମୋର।
ଆଚ୍ଛା, ପ୍ରତ୍ୟେକ ଦିନ ଆପଣ କେତେ ଟଙ୍କା ତେଲ ପକାନ୍ତି?
ସାର୍, ସେମିତି ତ କହିହେବନି। ଆମେ ତ ଆଜି ଏ ଜାଗାକୁ ଗଲୁ, କାଲି ଏ ଜାଗା ଗଲୁ, ବହୁତ ଦୂର ଜାଗାକୁ ଯିବାକୁ ପଡ଼ୁଛି।
ଯେହେତୁ ଦୂର ଦୂର ଜାଗାକୁ ଯାଉଛି, ଆପଣ ତ କଷ୍ଟମର ଆପଣଙ୍କ ଗ୍ରାହକ ପାଖରୁ ଆଣିପାରିବେନି, ସେତିକି ରେଟ୍ ଆଣିପାରିବେନି, କାହିଁକିନା କଣ୍ଟେଷ୍ଟ ମାର୍କେଟ। କିନ୍ତୁ ଏଠି ଆପଣଙ୍କୁ ଯେଉଁ 5ରୁ 6 ଟଙ୍କା ଏବେ ଅଧିକା ଦେବାକୁ ପଡ଼ୁଛି, ପ୍ରଭାବ ପକେଇବନି?
ଆଜ୍ଞା, ନିଶ୍ଚିତ ପ୍ରଭାବ ପକାଇବ। ସାଧାରଣ ଜନତା ବହୁତ ହନ୍ତସନ୍ତ ହେବେ ଆଉ।
ଯେତେବେଳେ ତୈଳ ସଙ୍କଟ ଚାଲିଥିଲା, କେତେ ହଇରାଣ ହେଇଥିଲେ ସେତେବେଳେ?
ଆଜ୍ଞା। ଆଜ୍ଞା, ବହୁତ ହଇରାଣ ହେଇଥିଲୁ। ଆମେ ବି ସାଇକେଲ ଚଲେଇକି ବି ଯିବା ଆସିବା କରୁଛୁ ସେ ଟାଇମ୍ରେ, କାରଣ କ'ଣ କି ଆମ ଫଟୋଗ୍ରାଫି ଲାଇଫ୍ରେ ଗୋଟେ ଭଗବାନ ଶିଖେଇଛନ୍ତି ଏମିତିଆ ଜିନିଷ, ସବୁ ପ୍ରକାର ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରି ଆମେ ଚାଲିବୁ ଆଜ୍ଞା। ସେତେବେଳେ ବି ସାର୍ ପୁଅର ବି ମେଡ଼ିକାଲ ଥିଲା, ସେତେବେଳେ ବି କ'ଣ କହିଲେ ଏମିତି ସିଚୁଏସନ୍ରେ ବି ମାନେ ସାଇକେଲରେ ବି ପଛରେ ବସେଇକି ୱାଇଫ୍ କି ଆଗରେ ପୁଅକୁ ବସେଇକି ନେଇ ଆସିଛି।
ତ ସେ ସବୁ କିନ୍ତୁ ସରକାର ୟା ଉପରେ ଟିକେ ଧ୍ୟାନ ଦେବା
ଆଜ୍ଞା। ଧ୍ୟାନ ଦେବା ଦରକାର ନିହାତି।
ନିଶ୍ଚିତ ରୂପେ ଶୁଣୁଥିଲେ ଯେଉଁ ଗ୍ରାହକମାନେ ପ୍ରତିକ୍ରିୟା ରଖିଥିଲେ। ତେବେ ଯେତେବେଳେ ଇଏ ତୈଳ ସଙ୍କଟ ବଢ଼ିଥିଲା, ତୈଳ ସଙ୍କଟ ବେଳେ କେଉଁଭଳିଆ ଲୋକମାନେ ହଇରାଣ ହେଇଥିଲେ, ଆଉ ଲଗାତାର ଯେହେତୁ 3 ଦିନ ଭିତରେ ଯେଉଁଭଳିଆ ତୈଳ ସଙ୍କଟ ବଢ଼ିଛି, ଏ ତୈଳ ସଙ୍କଟ ବଢ଼ିବା ପରେ ଲୋକଙ୍କର ଅସନ୍ତୋଷ ଜାହିର କରୁଛନ୍ତି। ତେବେ ମୁଁ ଦେଖେଇବି ଯେଉଁ ଏବେ ପେଟ୍ରୋଲ ରେଟ୍ ରହିଛି, ଏବେ ସିଧାସଳଖ ଦେଖେଇବି ଯେଉଁ ଏବେ ଯେଉଁ ଟାଙ୍କି ରହିଛି, ଏବେ ଟାଙ୍କିରେ ଯେଉଁ 97, ଯେଉଁ ଦେଖିବି 97 ଟଙ୍କା 80 ପଇସା ଡିଜେଲ ରେଟ୍। ଆଉ ଏପଟେ କ୍ୟାମେରା ପର୍ସନ ଦେବାଶିଷକୁ କହିବି ପେଟ୍ରୋଲ ରେଟ୍ ଟିକେ ଦେଖେଇବେ। ଯିଏ ଯେଉଁଥିରେ ଏବେ ଯେଉଁ ନର୍ମାଲ ପେଟ୍ରୋଲ ପମ୍ପ, ଯେଉଁ ନର୍ମାଲ ପେଟ୍ରୋଲ ରହିଛି 106 ଟଙ୍କା 18 ପଇସା ରହିଛି। ତେବେ ଯେଉଁ ଯାହା ଏବେ ଲୋକମାନେ ଅସନ୍ତୋଷ ଜାହିର କରୁଛନ୍ତି, ଯେତେବେଳେ 3 ଦିନ ଭିତରେ 5ରୁ 5 ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ବଢ଼ିଛି, ତ ଉର୍ଦ୍ଧ୍ୱ ଟଙ୍କା ବଢ଼ିବା ପରେ ତେବେ ଲୋକମାନେ ଅସନ୍ତୋଷ ଜାହିର କରୁଛନ୍ତି। ତେବେ ଦେଖେଇବି ଯେଉଁ ପେଟ୍ରୋଲ ପମ୍ପରେ ଆଉ କିଛି ଗ୍ରାହକ ଅଛନ୍ତି, ତାଙ୍କ ସହିତ ଟିକେ ଆଲୋଚନା କରିବା, କାହିଁକି ଯେଉଁଭଳି ଭାବେ ବଢ଼ିଛି, ବଢ଼ିବା ପରେ ଲୋକମାନେ କେଉଁଭଳି ଭାବେ ହନ୍ତସନ୍ତ ହେଉଛନ୍ତି, ତେବେ ତାଙ୍କ ସହିତ ଟିକେ ଆଲୋଚନା କରିବା। ଜଣେ ବ୍ୟକ୍ତି ଅଛନ୍ତି, ଟିକେ ଆଲୋଚନା କରିବା କେଉଁଭଳି ଭାବେ ତାଙ୍କ ପ୍ରଭାବ ପକେଇଛି। ଆଜ୍ଞା, ଆପଣ ତେଲ ପକାଉଛନ୍ତି, ଏବେ ତେଲ ରେଟ୍ ପୁଣି ବଢ଼ିଛି, ପ୍ରଭାବ ପକାଉନି?
ତେଲ ରେଟ୍ ଆନ୍ତର୍ଜାତିକ ସ୍ତରରେ ଇଏ ଯୁଦ୍ଧ ଲାଗି ରହିଥିବାରୁ ବଢ଼ିଲା, ଆଉ କ'ଣ କରିବା? ଆଉ ପ୍ରଭାବ ପଡ଼ିଲେ କ'ଣ ହେବ? ସମସ୍ତେ ତାକୁ ସହ୍ୟ କରିବାକୁ ପଡ଼ିବ, ହେଲା। ଆଉ କ'ଣ କରିବ? ଇଣ୍ଟରନ୍ୟାସନାଲ୍ ଆଫେୟାରରେ ଏଇଟା ବିଜନେସ୍ ହାମ୍ପର କରୁଛି, ଆଉ କ'ଣ।
ଭାଇ, ଲଗାତାର ପୁଣି ତେଲ ରେଟ୍ ବଢ଼ୁଛି, ଆପଣଙ୍କୁ କେତେ ପ୍ରେସର, କେତେ ପ୍ରଭାବ ପକେଇଛି ଏ ତେଲ ରେଟ୍?
ଦେଖନ୍ତୁ, ଦୈନନ୍ଦିନ ଜୀବନରେ ଆପଣ ଯଦି କହିବେ, ତେଲଟା ହେଲା ସବୁକିଛି ଆପଣଙ୍କର। ବର୍ତ୍ତମାନ ସମୟରେ ଆପଣ ଆଉ ଆମେ ଆଗରୁ କ'ଣ ନିଜ ଚାଲିକି ଯିବା ଆସିବା କରୁଥିଲେ, ବର୍ତ୍ତମାନ କର୍ମମୟ ଜୀବନ ଭିତରେ ତେଲର ଅତ୍ୟନ୍ତ ଆବଶ୍ୟକତା ରହିଛି। କିନ୍ତୁ ଏଇ ଜିନିଷଟା ଯଦି ବଢ଼ୁଛି, ଆମକୁ ବହୁତ ପୂର୍ବରୁ ସତର୍କତା କରାଇବାର ଥିଲା। ସରକାର ଏଥିରେ ସମ୍ପୂର୍ଣ୍ଣ ଭାବରେ ବିଫଳତା ମୁଁ କହିବି। କାହିଁକିନା ବିଫଳତା ଏଥିପାଇଁ କହିବି, ଯେତେବେଳେ ତେଲ ଦର ବଢ଼ୁଛି, ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଚାଲିଛି, ସେହି ସମୟରେ ସେ ସରକାର ରାଜନୀତିରେ ପ୍ରଚୁର ପରିମାଣ ଅର୍ଥ, ଯେମିତି ଆପଣଙ୍କ ଦେଖନ୍ତୁ ଓ ଆପଣ ଏଠି ପାଖରେ ଆମର ୱେଷ୍ଟବେଙ୍ଗଲ ହେଉ, ଆସାମ ହେଉ, ଏଥିରେ ଏତେ ରାଲି କଲେ, ଏତେ ପ୍ରଚୁର ପରିମାଣରେ ତେଲ ସାରିଦେଲେ କି ସେଥିରେ ସେତେବେଳେ ସରକାରଙ୍କର କୌଣସି ପ୍ରକାର ତାଙ୍କର ନଥିଲା କି ଯେ ଆମେ କଣ୍ଟ୍ରୋଲ କରିବା। କିନ୍ତୁ ବର୍ତ୍ତମାନ କାହିଁକି ସାଧାରଣ ଜନତା କଣ୍ଟ୍ରୋଲ କରୁଛନ୍ତି? ଏଥିରେ କେବଳ ସାଧାରଣ ଜନତା ହିଁ ଭୋଗୁଛନ୍ତି, କୌଣସି ବଡ଼ ବଡ଼ିଆ ବା ଉଚ୍ଚ ଶ୍ରେଣୀର କୌଣସି ଏଥିରେ ହଇରାଣ ହେଉନାହାନ୍ତି। କେବଳ ସାଧାରଣ ବର୍ଗ ଲୋକଟିଏ, ଯେଉଁମାନେ ଖଟି ଖାଇଲେ ଡେଲି କରୁଛନ୍ତି, ସେମାନେ ପ୍ରତ୍ୟେକ ଦିନ ଦିନ ମଜୁରୀ ହିସାବରେ 500 ଟଙ୍କା କି 700 ଟଙ୍କା ପାଉଛନ୍ତି। ସେଥିରେ ସେମାନେ ତେଲ ପକାଇ ଗୋଟେ କାର୍ଯ୍ୟ କରିବେ, କେତେ ଟଙ୍କାରେ ସେମାନେ କରିବେ? ସେମାନଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ଅଣଦେଖା ହେଉଛି। ଏଥିରେ ସମ୍ପୂର୍ଣ୍ଣ ଭାବେ ସାଧାରଣ କର୍ମୀ ବା ସାଧାରଣ ଲୋକ ହିଁ ହଇରାଣ ହେଉଛନ୍ତି।
ପୂର୍ବରୁ ଯେତେବେଳେ ଟାଙ୍କି ଆପଣ ଫୁଲ୍ କରୁଥିଲେ, ଯେତେବେଳେ 101 ଟଙ୍କା ଥିଲା, ଏବେ ପାଖାପାଖି 106 ପାର ହେଇଗଲାଣି, ପାଖାପାଖି 5 ଟଙ୍କାର ଉର୍ଦ୍ଧ୍ୱ ଟଙ୍କା ବଢ଼ିଲାଣି।
100, ଆଜ୍ଞା।
ତ ଏବେ ଟାଙ୍କି ଫୁଲ୍ କରିବା ପାଇଁ 50-60 ଟଙ୍କା ଏକ୍ସଟ୍ରା ଦେବାକୁ ପଡୁଛି। ତ ଏଇସବୁ କେତେ ପ୍ରଭାବ ପକାଉଛି ଯେହେତୁ ଆପଣ
ଏହା ଦେଖନ୍ତୁ, ଏହା ହେଲା ପ୍ରଚୁର। ଆପଣମାନଙ୍କ ଯେତିକି ଟଙ୍କା ପାଉଛନ୍ତି ତାହା ସୀମିତ ଅଛି, କିନ୍ତୁ ସବୁଦିନ ଦୈନନ୍ଦିନ ଖର୍ଚ୍ଚଟା ବଢ଼ି ଚାଲୁଛି, ଯାହାକି ସମ୍ପୂର୍ଣ୍ଣ ଭାବରେ ସମସ୍ତଙ୍କ ନିଜକୁ ବହୁତ କଷ୍ଟ ଲାଗୁଛି। ଆପଣ ଦେଖିବେ, ଡଲାର ଆଜି ଆସିକି ପହଞ୍ଚିଗଲାଣି 98 ଟଙ୍କା। କାହିଁକି ପହଞ୍ଚିଲା? ଦେଶର ଅର୍ଥନୀତି ବହୁତ ଦୁର୍ବଳ ହେବାକୁ ଯାଉଛି। ଏହା ସାଧାରଣ ଯୁବ ସମାଜ ସମସ୍ତେ ବୁଝିବା ଦରକାର। ଯେମିତି ଏବେ ଗୋଟେ ଅଛି କୋକ୍ରୋଚ୍ ଟିମ୍ ଏବେ ଆସିଛି, କାହିଁକି ଆସିଲା? ଏ ଟିମ୍ର କାହିଁକି ଉଦ୍ଭବ ହେଲା? ଏଇଭଳି ଏତେ ଅଭାବ ଅର୍ଥନୈତିକର ଦୃଷ୍ଟିକୋଣରୁ ଦେଖିଲେ ଆମ ଦେଶ ଘୋର ଅଭାବ ଭିତରକୁ ଗତି କରୁଛି। ତେଣୁ ସବୁ ଯୁବ ସମାଜ ଏଥିରେ ଏକତ୍ରିତ ହୋଇ ଆଗକୁ ଆସିବା ଦରକାର। ଆଉ ଆମର ଭବିଷ୍ୟତ ଆମ ନିଜ ହାତରେ। ତେଣୁ ଏ ସରକାର ବିରୁଦ୍ଧରେ ଆନ୍ଦୋଳନ କରି ଏକ ନୂତନ ଦିଶା ସୃଷ୍ଟି କରନ୍ତୁ।
କିଛି ଲୋକ ଏହାକୁ ମଧ୍ୟ ସ୍ୱାଗତ କରୁଛନ୍ତି, ସହଜ କରିବାକୁ ଚେଷ୍ଟା କରୁଛନ୍ତି। ତେବେ ଯେତେବେଳେ ଇଏ ତୈଳ ସଙ୍କଟ ବଢ଼ିଛି, ତୈଳ ସଙ୍କଟ ବଢ଼ିବା ପରେ କେଉଁଭଳି ଭାବେ ଲୋକମାନେ ହନ୍ତସନ୍ତ ହୋଇଛନ୍ତି, ଆଉ ଯାହା ପ୍ରତିକ୍ରିୟା ରଖୁଥିଲେ କି ଯେତେବେଳେ ଇଲେକ୍ସନ୍ ହୋଇଥିଲା, ଇଲେକ୍ସନରେ ରାଲିରେ କିଛି ଯେତେବେଳେ ତେଲ ଖର୍ଚ୍ଚ ହୋଇଥିଲା, ଯେଉଁ ତେଲ ସେତେବେଳେ ଯଦି ଇଲେକ୍ସନ୍ ରାଲିକୁ ବଞ୍ଚେଇ ଦିଆପାରିଥାନ୍ତା, ବନ୍ଦ କରାଯାଇଥାନ୍ତା, ହୁଏତ ଏ ତୈଳ ସଙ୍କଟ ହେଇନଥାନ୍ତା ବୋଲି ସିଧାସଳଖ କହୁଛନ୍ତି। ତେବେ ଏ ତୈଳ ସଙ୍କଟ, ଯେଉଁ ତେଲ ରେଟ୍ ବଢ଼ିଛି, ଆଉ ତେଲ ରେଟ୍ ବଢ଼ିବା ପରେ ଏବେ ହନ୍ତସନ୍ତ ଲୋକେ ଆଉ ତ୍ରାହି ତ୍ରାହି ଡାକିଲେଣି ଇଏ ସାଧାରଣ ଲୋକେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କ'ଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କ'ଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଇଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।